ମାଥିଉ 5ରୁ 8 ଯାଏଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତୀ ଉପଦେଶ ଦଉଛନ୍ତି। ଯେତେବେଳେ ଆମେ ପଢିବା 6 ଅଧ୍ୟାୟ 2ରୁ ସେ ଆରମ୍ଭ କରୁଛନ୍ତି ବିଜାତୀୟ ଲୋକମାନଙ୍କୁ ପୁଣି କପଟି ଲୋକମାନଙ୍କୁ ସେ କହିବା ଆରମ୍ଭ କରୁଛନ୍ତି। ସେ 6ର 2 ପଦରେ କହୁଛନ୍ତି କପଟି ମାନଙ୍କ ପରି ଦାନ ଦିଅ ନାହିଁ। ତଳେ ସେ 6ର 5ରେ କହୁଛନ୍ତି କପଟି ମାନଙ୍କ ପରି ପ୍ରାର୍ଥନା କର ନାହିଁ। ଆଉ ତଳେ ଟିକେ 6ର 7 ପଦ ଲେଖାଯାଇଛି ଯେ ବିଜାତୀୟ ମାନଙ୍କ ପରି ପ୍ରାର୍ଥନା କର ନାହିଁ। ଆଉ ଟିକେ ଆମେ ତଳେ ଯିବା, 6ର 16 ଲେଖାଯାଇଛି ଯେ କପଟି ମାନଙ୍କ ପରି ଉପବାସ କର ନାହିଁ। ଆମେ ଆଉ ଟିକେ ଯଦି ତଳକୁ ଯିବା, ସେ କହୁଛନ୍ତି ବିଜାତୀୟ ମାନଙ୍କ ପରି ସମସ୍ତ ବିଷୟ ଖୋଜି ବୁଲ ନାହିଁ। ତାପରେ 7ର 1ରେ କହୁଛନ୍ତି ତୁମେ ଯେପରି ବିଚାରିତ ନ ହେବ ସେଥିପାଇଁ ବିଚାର କର ନାହିଁ। ରେ କପଟି, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଅର୍ଥାତ୍ ପ୍ରଭୁ ଏଇ ଜାଗାରେ କହୁଛନ୍ତି କପଟି ମାନଙ୍କ ପରି ବିଚାର କର ନାହିଁ।